ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି ଏବେ ଯୋଉ ଅନଲାଇନ ଠକର ଶିକାର ହେଉଛନ୍ତି ଲୋକମାନେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ ହଉ, କି ଆପଣଙ୍କୁ ବାରମ୍ବାର ହ୍ୱାଟ୍ସଆପ୍ ଥ୍ରୁରେ କଲ୍, ଫ୍ରଡ୍ କଲ୍ ଆସୁଛି, ଯାହାଦ୍ୱାରା କି ଆପଣମାନେ ଠକାମିର ଶିକାର ହେଉଛନ୍ତି। ସେଇ ଠକାମି ଭିତରୁ ଗୋଟିଏ ଠକାମି ଆମ ପାଖରେ ଜଣେ ରହୁଥିବା ଜଣେ ଭାଇ, ସେ ଅଲରେଡି ସେ ଠକାମିର ଶିକାର ହେଇଛନ୍ତି। ଏବଂ ସେ ଠକାମି ସେ କେମିତି ତାଙ୍କ ପାଖକୁ କଲ୍ ଆସିଥିଲା, କେତେ ଟଙ୍କା ତାଙ୍କଠୁ ଠକି ନେଲେ ଏବଂ କଣ ସବୁ ପ୍ରୋସେସ, କୋଉ କୋଉ ପ୍ରୋସେସରେ ସେମାନେ ଠକୁଛନ୍ତି ଲୋକମାନଙ୍କୁ। ସେ ଭାଇ ଆମ ଷ୍ଟୁଡିଓକୁ ଆସିଥିଲେ, ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ୟା ଉପରେ ଗୋଟେ ଭିଡିଓ କରିବା, ଆମ ଭିଉଅର୍ସ ମାନଙ୍କୁ ଦେବା। ତ ସେଥିପାଇଁ ତାଙ୍କୁ ମୁଁ ପର୍ସନାଲି ଡକେଇଛି, ସେ ଆମ ଷ୍ଟୁଡିଓ ଆସିଛନ୍ତି। ସବୁଠୁ ପ୍ରଥମେ ଭାଇଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସେ ତାଙ୍କ ମୂଲ୍ୟବାନ ସମୟ ଭିତରୁ କିଛି ସମୟ ଆମ ପାଇଁ କାଢିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ମୁଁ ଆଗରୁ ଜାଣିଛି, ଆପଣ ଫେସବୁକରୁ ଗୋଟେ ଓଲ୍ଡ କଏନ ବାବଦକୁ ଆପଣ ଗୋଟେ ଠକାମିର ଶିକାର ହେଇଥିଲେ। ଯେମିତି ଓଲ୍ଡ କଏନ ଦେଇକି କିଛି ସେମାନେ ଲାଲସା ଦେଖୁଛନ୍ତି, ବହୁତ ସାରା ୟୁଟ୍ୟୁବରେ ଭିଡିଓ ଆସୁଛି, ଫେସବୁକରେ ଭିଡିଓ ଆସୁଛି, ଆପଣ ସେଇ ଓଲ୍ଡ କଏନକୁ ନେଇକି ଫ୍ରଡର ଶିକାର ହେଇଥିଲେ। ତ ମତେ କୁହନ୍ତୁ ଆପଣ ଯେ ଆପଣ କେମିତି ତାଙ୍କ ଜାଲରେ ପଶିଲେ?
ଏମିତି ଫେସବୁକ୍ ଚଲେଇଲା ଭିତରେ ଓଲ୍ଡ କଏନ୍ ବ୍ୟୁରୋ ଲେଖା ହେଇଥିଲା। ମୁଁ ତା ଦେହରେ ବି କଣ୍ଟାକ୍ଟ ନମ୍ବର ଥିଲା କି ଲେଖା ହେଇଥିଲା 5 ଟଙ୍କିଆ ପୁରୁଣା ପଇସା ଦିଅନ୍ତୁ ଆଉ ଏତିକି ଲକ୍ଷ ଟଙ୍କା ନିଅ, ଏମିତି 10 ଲକ୍ଷ 20 ଲକ୍ଷ ଏମିତି ଲେଖା ହେଇଥାଏ। ମୁଁ ସେଇ ନମ୍ବରରେ କଲ୍ କଲି। କଲ୍ କଲା ପରେ ସେ କହିଲେ, ସେ ବି ହିନ୍ଦୀରେ ବି କଥାବାର୍ତ୍ତା ହେଲେ, କହିଲେ ହଁ ଭାଇ, ଆମେ କଲିକତାରୁ କହୁଛୁ, ଏମିତି ହିନ୍ଦୀରେ ବି ସେ କହିଲେ। କହିଲା ପରେ ପରେ କହିଲେ ଆପଣଙ୍କ ପାଖରେ ଓଲ୍ଡ କଏନ୍ ଅଛି? ମୁଁ କହିଲି ହଁ ଅଛି। ନା ଠିକ ଅଛି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ହ୍ୱାଟ୍ସଆପ୍ କଲା ପରେ ସେ ଫଟୋ ଦେଖିଲେ। ଫଟୋ ଦେଖିଲା ପରେ ମତେ କହିଲେ କି ଏଇଟା ଆପଣଙ୍କର 20 ଲକ୍ଷ ହବ। ମୁଁ କହିଲି ଠିକ ଅଛି, ଆକୁ କଣ କରିବାକୁ ପଡିବ?
ସେଟା କେତେ ଟଙ୍କିଆ ଥିଲା? ପଇସା ଥିଲା ନା କଏନ ଥିଲା? କେତେ ଟଙ୍କିଆ ଥିଲା ସେଟା?
ସେଟା ମୋ କତିରେ ଥିଲା ଗୋଟେ ଟଙ୍କିକିଆ ନୋଟ, ଗୋଟେ 2 ଟଙ୍କିଆ ନୋଟ, ବହୁତ ପୁରୁଣା ଥିଲା। ମୁଁ ସେ ଫଟୋ ଛାଡିଲି। ଫଟୋ ଛାଡ଼ିଲା ପରେ ସେମାନେ ଦେଖିଲେ, କହିଲେ ଏଇଟା 20 ଲକ୍ଷ ହବ। ମୁଁ କହିଲି ଠିକ ଅଛି, ଆଉ ଆ ପାଇଁ ଆଗକୁ କଣ କରିବାକୁ ପଡିବ? ନା କିଛି ନାହିଁ, ଆମର ଗୋଟେ ଚାର୍ଜେସ୍ ଲାଗିବ, ସେଇଟା ହଉଛି 500 ଟଙ୍କା ଲାଗିବ। ମୁଁ କହିଲି 500 ଟଙ୍କା କଣ ପାଇଁ? ନା ଏଇଟା ଆରବିଆଇ ର ଗୋଟେ ବିଲ୍ ବନିବ, ଆପଣ ସେଇଟା କିଣିବେ ବିଲ୍, ଗୋଟେ ଲାଇସେନ୍ସ ସେଇଟା। ଆଉ ମୁଁ କହିଲି ଠିକ ଅଛି, 500 ଟଙ୍କା ତା ଉପରେ ଆଉ ଲାଗିବନି? ନା ନାଇଁ। ମୁଁ କହିଲି, ମୁଁ ତାକୁ ଆଗରୁ ବି କହିଦେଲି, ମୁଁ କହିଲି ଦେଖନ୍ତୁ, ଆମେ ଗରିବ ଲୋକ, ଆମେ 500 ଟଙ୍କା ଦେଇପାରିବୁ। ଆଉ ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, 500 ଟଙ୍କା ଦିଅନ୍ତୁ, ଆଉ ଆମ ପାଖରେ ଆପଣଙ୍କ ପାଖରେ ଯାଇକି ଆମ ପିଲା ଯାଇ ପହଞ୍ଚିଯିବେ। ମୁଁ କହିଲି ଠିକ ଅଛି, 500 ଟଙ୍କା ଦେଇଦେଲି। 500 ଟଙ୍କା ଦେଇ ସାରିଲା ପରେ ପୁଣି ଫୋନ କଲି। ମୁଁ କହିଲି ସାର୍ ହେଇଗଲା? ନା ହଁ ହେଇଗଲା। ସେ ବି ଫୋନ ପେ QR code ଦେଇଥିଲେ, ମୁଁ ବି ପଠେଇଦେଲି। ତାପରେ କଲ୍ କଲି, କହିଲେ 24 ଘଣ୍ଟା ଭିତରେ ଆମ ପିଲା ଯାଇ ଆପଣଙ୍କ ପାଖରେ ପହଞ୍ଚିବେ। 24 ଘଣ୍ଟା ୱେଟ୍ କଲି। ନେକ୍ସଟ ତା ପରଦିନ ମତେ ଫୋନ ଆସିଲା କି ସାର୍ ଆପଣ କୋଉଠି ଅଛନ୍ତି? ମୁଁ କହିଲି ହଁ, ମୁଁ ଡ୍ୟୁଟିରେ ଅଛି, ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ କାମ କରୁଛି, ଡ୍ୟୁଟିରେ ଥିଲି। ମତେ କହିଲେ କୋଉଠି ଅଛନ୍ତି? ମୁଁ କହିଲି ମୁଁ କମ୍ପାନୀରେ ଅଛି। ନା ମୁଁ ଆପଣଙ୍କ ଘର ପାଖାପାଖି ଅଛି। ମୁଁ କହିଲି ଠିକ ଅଛି, ଆମେ ଯାଉଛୁ। ମୁଁ ଏତିକି କହିଲା ପରେ ପରେ ସେ କହିଲେ ନାଇଁ, ଆପଣ ଆସିବା କିଛି ଦରକାର ନାହିଁ, ଆପଣ କୁହନ୍ତୁ ଯୋଉ ଆପଣ ଆଉ 3000 ଟଙ୍କା ଦିଅନ୍ତୁ। ମୁଁ କହିଲି କଣ ପାଇଁ? ନା ଆମେ ଯୋଉ ବକ୍ସରେ ପଇସା ନେଇକି ଆସୁଛୁ, ସେ ବକ୍ସ ଖୋଲିବା ପାଇଁ ଗୋଟେ MMS ଗୋଟେ ଯିବ ଆମ ଅଫିସକୁ। ମୁଁ କହିଲି ଠିକ ଅଛି, 3000 ଟଙ୍କା ମୁଁ ବି ଆଉ ଥରେ ଛାଡ଼ିଲି। 3000 ଛାଡ଼ି ସାରିଲା ପରେ କହିଲେ ଠିକ ଅଛି, ଆମେ ଆଉ 10 ମିନିଟ୍ ପରେ କଲ୍ କରୁଛୁ। ମୁଁ ପୁଣି 10 ମିନିଟ୍ ପରେ କଲ୍ କଲି। କଲ୍ କଲା ପରେ କହୁଛନ୍ତି ସାର୍ ଗୋଟେ ଗଲତି ହେଇଗଲା, ସେ SMS ଟା ଖୋଲୁନି, ଆପଣ 3000, ଆପଣ ଆଉ 5000 ଛାଡ଼ନ୍ତୁ, ଆଉ 5000 ହେଲା ପରେ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଉ ମୁଁ କହିଲି, ସାର୍ ମୋ ପାଖରେ ପଇସା ବି ନାହିଁ, ମୁଁ ଆପଣଙ୍କୁ କେମିତି ଛାଡ଼ିବି? ସେମାନେ କହିଲେ ଯେ ହଉ ଠିକ ଅଛି ଛାଡ଼ନ୍ତୁ, ଆପଣ ଯାହା ଦେଇଥିବେ ଆମେ ଆପଣଙ୍କ ପାଖକୁ ଗଲେ ରିଫଣ୍ଡ କରିଦେବୁ। ପୁଣି 5000 ଛାଡ଼ିଲି। 5000 ଛାଡ଼ି ସାରିଲା ପରେ ନେକ୍ସଟ ଟାଇମ ଯେତେବେଳେ ପୁଣି ଫୋନ କଲି, ସେମାନେ କହିଲେ କି ଆଉ ମତେ ଆଉ 5000 ଦିଅନ୍ତୁ। ମୁଁ କହିଲି ମୋ କତିରେ ପଇସା ନାହିଁ। ନା ପଇସା ନାହିଁ ଏତିକି କହିଲା ପରେ ମତେ ଗାଳି ଗୁଲଜ କଲେ। କହିଲେ, ମୁଁ କହିଲି ସାର୍ ସେଇଥିରୁ ଯୋଉ ମତେ 20 ଲକ୍ଷ ଦେବେ, ସେ 20 ଲକ୍ଷରୁ ଆପଣ କାଟିଦେବେ? ନା ନାଇଁ, ସେମିତି କିଛି ଆମର ଇଏ ନାହିଁ, ଆପଣ ଯାହା ଦିଅନ୍ତୁ, ଆପଣ ଘରେ ଯାଇକି ଆମେ ଦେଇଦେବୁ। ଫୋନ କରିଦେବୁ।
ସେ ଯୋଉ ଆପଣଙ୍କ ପାଖକୁ ଆସିଥିଲେ, ଯୋଉ କହିଲେ, ଆପଣ ଯେତେବେଳେ କହିଲେ 20 ଲକ୍ଷ ଟଙ୍କା ଆପଣ ସେଇଥିରୁ କାଟି ଦିଅନ୍ତୁ ଏବଂ ସେ ପଇସା ରଖିଦିଅନ୍ତୁ, ସେ କଣ କହିଲେ ତାପରେ?
ସେ କହିଲେ ନାଇଁ, ଆମର ସେମିତି କିଛି ଆମେ କାଟି ପାରିବୁନୁ, ଆମର ସେମିତି କିଛି ଇଏ ନାହିଁ, ଆପଣ ଦିଅନ୍ତୁ, ଆଉ ଆମେ ଆପଣଙ୍କ ପାଖରୁ ଯେତିକି ପଇସା ନେଇଥାଉ ଆପଣଙ୍କ ପାଖରେ ଆମେ ସେଇ 500 ଟଙ୍କା ଚାର୍ଜେସ୍ ରଖି ଆଉ ଯାହା ଆପଣ ଦେଇଥିବେ ଆମେ ରିଫଣ୍ଡ କରିଦେବୁ, ହେଲା କି। ତାପରେ ମତେ ନେକ୍ସଟ ଆଉ ଥରେ ମାଗିଲେ 5000। ମୁଁ 8500 ଦେଇ ସାରିଲା ପରେ ବି ଆଉ 5000 ମାଗିଲେ।
ସେ ଯୋଉ ମାଗୁଛେ, ବାରମ୍ବାର ପଇସା ମାଗିଲେ, କଣ ତ କହିକି ମାଗୁଥିବେ ଯେ ଆପଣଙ୍କୁ ଏଇ ବାବଦ ଦିଅନ୍ତୁ, ସେଇ ବାବଦ ଦିଅନ୍ତୁ, ଆପଣ ତ କିଛି କହିଥିବେ ନା ନାଇଁ?
ହଁ, ଏମିତି 500 ଟଙ୍କା ନେଲେ RBI charges licence ବନେଇବା ପାଇଁ, ଆଉ 5000 ନେଲେ, 3000 ତାପରେ ନେଲେ ଆମର MMS ଖୋଲିବା ପାଇଁ, ସେ ଲକ୍ ଖୋଲିବା ପାଇଁ। ତାପରେ ତାଙ୍କର ଅଫିସ ଚାର୍ଜେସ୍ ଗୁଡା ପୁଣି ମାଗିଲେ, କହିଲେ ନାଇଁ ସେଟା ବ୍ଲର ଇଏ ବ୍ଲକ୍ ହେଇଗଲା, ଆଉ 5000 ଦିଅନ୍ତୁ।
5000 ଦେଲା ପରେ ପରେ ପୁଣି ମତେ କହିଲେ ଯେ ନାଇଁ, 5000 ଆପଣ 3000 ଥରେ ପଠେଇବାର ଥିଲା, ଆଉ ଥରେ 2000 ପଠେଇବାର ଥିଲା, ଏମିତି ଦି ଥରରେ ପଠେଇବାର ଥିଲା, ଆଉ 5000 ଦିଅନ୍ତୁ। ଏମିତି କରିକି ଛାଡ଼ିଲି। ଏମିତି କଲାଠୁ ମୁଁ ଏତେ ନ ଦେଲାଠୁ ମତେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ପରେ ତାପରେ ମୋର ଗୋଟେ ସାଙ୍ଗ ଥିଲା, ମୁଁ ତାକୁ ପଚାରିଲି। ମୁଁ କହିଲି, ସାଙ୍ଗ, ଏମିତି ସବୁ ଇଏ କରିଛି, ଏଗୁଡ଼ା ସବୁ ସତ ନା ମିଛ ନା? ମତେ ସେ ବହୁତ ଗାଳି ଗୁଲଜ କଲା। କଲା ପରେ ମୁଁ ଜାଣିଲି ନା ଏଗୁଡ଼ା ସବୁ ଫ୍ରଡ। ତାର ଗୋଟେ ଲୋଭ ବି ଲାଗି ଯାଇଥିଲା। ତାପରେ ମୁଁ ସେ ନମ୍ବର ବି ବ୍ଲକ୍ କରିଦେଲି, ରହିଲି ଆଉ।
ଯେତେବେଳେ ଆପଣ ଜାଣିଲେ ନା ନାଇଁ ସେ ଫ୍ରଡ ବୋଲି ଇଏ ବୋଲି, ଆପଣ ସେତେବେଳେ ପଇସାଟା ଆଉ ଦବା ବନ୍ଦ କରିଦେଲେ।
ବନ୍ଦ କରିଦେଲି।
ତ ଏତିକି ଲାଷ୍ଟ ଥିଲା। ଟୋଟାଲ ଆପଣଙ୍କର କେତେ ଟଙ୍କା ସେ ନେଇଗଲେ?
8500।
8500 ଟଙ୍କା ନେଲେ ସେ ଟୋଟାଲ 8500। 8500 ପରେ ଯେତେବେଳେ ଆପଣ ଫୋନ କରୁଛନ୍ତି, ସେ ଗାଳି ଗୁଲଜ କରୁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟ ସେ ବ୍ଲକ୍ କରିଦେଇଛନ୍ତି।
ବ୍ଲକ୍।
ନା ତ ଦେଖିଲେ ଫ୍ରେଣ୍ଡସ୍, ଏଇଟା ଥିଲା ପୁରା ଷ୍ଟୋରି ଯେ ସେ ବି ଫେସବୁକରେ ଏମିତି ସ୍କ୍ରୋଲ କରୁ କରୁ, ଆପଣମାନେ ଯଦି ଭିଡିଓ ସ୍କ୍ରୋଲ କରୁଛନ୍ତି, ଇନଷ୍ଟାଗ୍ରାମରେ ସ୍କ୍ରୋଲ କରୁଛନ୍ତି, ତ ସେମିତି ସ୍କ୍ରୋଲ କରୁ କରୁ ତାଙ୍କ ପାଖକୁ ଗୋଟେ ନୋଟିଫିକେସନ ଆସିଥିଲା। ନୋଟିଫିକେସନ ଆସିଲା ପରେ ସେ ନୋଟିଫିକେସନ କଲ୍ ବ୍ୟାକ୍ କରିଥିଲେ। କଲ୍ ବ୍ୟାକ୍ କଲା ପରେ ତାକୁ ସେ ଏଇଭଳି ଭାବରେ ଠକାମିର ଶିକାର ହେଇଥିଲେ। ମୁଁ ଆପଣଙ୍କୁ ଏତିକି ସଜେସନ ଦେବି, ଆପଣମାନେ କୌଣସି ବି କାହାକୁ ବି ପଇସା ଦେବା ପୂର୍ବରୁ, କୌଣସି QR code ହଉ, କୌଣସି ଗୁଗଲ ପେ, ଫୋନ ପେ, କାହାକୁ ପଇସା ଦେବା ପୂର୍ବରୁ ବହୁତ ଥର ଚେକ୍ କରନ୍ତୁ। ଯଦି ଆପଣ ସେ ବିଷୟରେ ଜାଣିନାହାନ୍ତି, ବହୁତ ସାରା କେସ୍ ହଉଛି ଯାହାଦ୍ୱାରା ଯାହାକି କୌଣସି ପୋଲିସ ଷ୍ଟେସନରେ ରିପୋର୍ଟ ଦେଲେ ଆଜ୍ଞା ସେ ଟ୍ରାକିଂ କରିବା ପାଇଁ ବହୁତ ଟାଇମ ଲାଗିଯାଉଛି। କାହାକୁ ବି ଆପଣ କଲ୍ କରିବା ପୂର୍ବରୁ କି କାହାକୁ ବି ପଇସା ଦେବା ପୂର୍ବରୁ ଆଟଲିଷ୍ଟ ଆପଣଙ୍କ ସାଙ୍ଗମାନଙ୍କ ସହିତ କି ଏଇ ବିଷୟରେ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଏବେ ବହୁତ ପ୍ରକାର ଫ୍ରଡ ଆସୁଛି। ଆପଣ ଯେମିତି ଟାୱାର ଲଗେଇବା ପାଇଁ ଫ୍ରଡ ଆସୁଛି, କଣ ମାନେ କରୋଡ଼ପତିରେ ଆପଣ ଲଟେରୀ ଜିତିଛନ୍ତି ଫ୍ରଡ ଆସୁଛି, ଆପଣଙ୍କର ଗାଡି ଉଠିଛି, ଆପଣ ସପିଂ କରିଲେ ଗାଡି ଉଠିଛି, ସେଥିପାଇଁ ଫ୍ରଡ ଆସୁଛି, ଓଲ୍ଡ ନୋଟ ଦେଇକି ଆପଣ ଅଧିକ ପଇସା ପାଇବେ ସେଥିପାଇଁ ଫ୍ରଡ ଆସୁଛି। ତ କୌଣସି କିଏ ୟୁଟ୍ୟୁବ ଚ୍ୟାନେଲ କରେଇଦବ କହୁଛି, ତା ପାଇଁ ଫ୍ରଡ। ବହୁତ ପ୍ରକାର ଲୋକ ଏବେ ଲୁଟୁଛନ୍ତି। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜିର ଭିଡିଓ ଏଇଥିପାଇଁ ଆପଣଙ୍କୁ ସତର୍କ କରିବାର ଥିଲା। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାଇଙ୍କୁ ଆଉଥରେ ଧନ୍ୟବାଦ।
ଧନ୍ୟବାଦ।